ସଭିଙ୍କୁ ଶୁଭ ସନ୍ଧ୍ୟା ଏବଂ ପ୍ରଣାମ। କବିତା ୱାଇନ୍ ଗ୍ଲାସ୍ ଓ ସଞ୍ଜ। ମୋ ଆଖି ଆଗରେ ଢଳୁଥିଲା ଈଷତ୍ ନାଲି ରଙ୍ଗର ସଞ୍ଜ। ମୋ ଆଖି ଆଗରେ ଢଳୁଥିଲା ଈଷତ୍ ନାଲି ରଙ୍ଗର ସଞ୍ଜ, କିଛି ବୁନ୍ଦା ଲାଖିଥିଲେ ତା ୱାଇନ୍ ଗ୍ଲାସ୍ ଧାରରେ। ସେ କହିଲା ସମ୍ପର୍କ ମାନେ କିଛି ନୁହେଁ। ସେ କହିଲା ସମ୍ପର୍କ ମାନେ କିଛି ନୁହେଁ। ହଳେ ହଳଦିଆ ପ୍ରଜାପତି ଫିର୍ କିନା ହସିଦେଲେ। ସେ ଯୋଡ଼ିଲା, ସମ୍ପର୍କ ମାନେ ସନ୍ଦେହ, ସନ୍ଦେହ ମାନେ ମାଛଧରା ଜାଲ, ଜାଲ ମାନେ ହିଁ ମୃତ୍ୟୁ। ପାଖରେ ଥିବା ବାଦାମୀ ରଙ୍ଗର ହ୍ରଦଟା ମୁହଁ ଶୁଖେଇଲା। ମୁଁ ଶୁଣୁଥାଏ ଫୁଲ ଭର୍ତ୍ତି ଗଛ ତଳେ କେହି ଜଣେ କେମିତି ଗପିପାରେ ଏତେ ସବୁ ଦାଗର ବିଷୟ। ଉଡ଼ୁଥିବା ଚଢ଼େଇଙ୍କ ଆଖିରେ କେହି ଜଣେ କେମିତି ଭରିପାରେ ପଞ୍ଜୁରୀର ମୋହ। କେବେ ତ ଲୋଡ଼ିନି ତାଠୁ, ମୁଁ କେବେ ତ ଲୋଡ଼ିନି ତାଠୁ କ୍ଳାନ୍ତ ଦ୍ୱିପହରର ଝାଳ, ନିଗୁଡ଼ୁଥିବା ମହୁପେଣା ପାଇଁ ଜରବଟିକା କି କବରଖାନା ପାଖେ ଫୁଟିଥିବା ଗୋଲାପ। ତଥାପି ସେ କହୁଥିଲା, ଏ ସହରୀ ସଞ୍ଜରେ କୋଉ ପ୍ରେମ ଅଛି ଯେ? ଏ ପ୍ରେମ ମାନେ କିଛି ନୁହେଁ। ସେ କହିଲା ଏ ପ୍ରେମ ମାନେ କିଛି ନୁହେଁ। ବାଜୁଥିବା ପିଆନୋର ତାରଗୁଡ଼ା ଛିଡ଼ିବାକୁ ଲାଗିଲେ। ସେ ଯୋଡ଼ିଲା, ସେ ପୁଣି ଯୋଡ଼ିଲା, ପ୍ରେମ ମାନେ ମହମବତୀର ଧୂଆଁ, ଧୂଆଁ ମାନେ ବିଷ, ବିଷ ମାନେ ହିଁ ମୃତ୍ୟୁ। ଦୂର କେଉଁ ଜଙ୍ଗଲରୁ ଶୁଭିଲା ଛାଇମାନଙ୍କର ଗୁମୁରା କାନ୍ଦ। ଆଉ ମୋ ଆଖି ଆଗରେ ଢଳୁଥିଲା ଈଷତ୍ ନାଲି ରଙ୍ଗର ପ୍ରେମ ସଞ୍ଜ। ସେ ପିଇ ସାରିଲା ପରେ ବି ବୁଝିପାରିଲାନି ୱାଇନ୍ ଗ୍ଲାସ୍ ଧାରରେ ଲାଖିଥିବା କିଛି ବୁନ୍ଦା ନିଶାକୁ। ବୁଝି ନଥିଲା ସିନା, କିନ୍ତୁ ତଉଲିଥିଲା ସମ୍ପର୍କ ଓ ପ୍ରେମ ଅବିଶ୍ୱାସର ହାଟରେ ମିଛ ନିକିତିରେ। ସେ ବୁଝି ନଥିଲା ସିନା, ତଉଲିଥିଲା ସମ୍ପର୍କ ଓ ପ୍ରେମ ଅବିଶ୍ୱାସର ହାଟରେ ମିଛ ନିକିତିରେ। ଯେଉଁଠି ମୁଁ ବିଶ୍ୱାସର ବଗିଚାରେ ନିଶ୍ୱାସର ସୋରିଷ ବିଞ୍ଚି ଚାହିଁଥିଲି ଛୋଟ ଛୋଟ ଫୁଲରେ କେବେ ବସିବେ ସେ ଫିକ୍ କିନା ହସୁଥିବା ହଳଦିଆ ପ୍ରଜାପତି। ଯେଉଁଠି ମୁଁ ବିଶ୍ୱାସର ବଗିଚାରେ ନିଶ୍ୱାସର ସୋରିଷ ବିଞ୍ଚି ଚାହିଁଥିଲି ଛୋଟ ଛୋଟ ଫୁଲରେ କେବେ ବସିବେ ଫିକ୍ କିନା ହସୁଥିବା ସେ ହଳଦିଆ ପ୍ରଜାପତି। ଧନ୍ୟବାଦ।